ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘର 6 ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ପକ୍ଷରୁ ଗତକାଲି ସକାଳ 11 ଘଣ୍ଟା ସମୟରେ ଏକ 6 ଦଫା ଦାବିପତ୍ର ଚନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିକଟକୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ରାଜେଶ ଜାନି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବ୍ଲକ ଆବାହିକା ପାର୍ବତୀ ଧରୁଆଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବ୍ଲକର ଶତାଧିକ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଓ ଅସହାୟ ପେନସନଧାରୀମାନେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 6 ଦଫା ଦାବି ସମ୍ମିଳନୀ ଦାବିପତ୍ର ଚନ୍ଦାହାଣ୍ଡି ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ସମସ୍ତ ପେନସନଧାରୀମାନଙ୍କୁ ମାସିକ 3000 ଟଙ୍କା ପେନସନ ଦିଆଯାଉ, ସମସ୍ତ ପେନସନଧାରୀମାନଙ୍କୁ ମାସକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା, ସମସ୍ତ ପେନସନଧାରୀମାନଙ୍କୁ ପୂର୍ବଭଳି ହାତକୁ ହାତ ପେନସନ, ସମସ୍ତ ପେନସନଧାରୀମାନଙ୍କୁ ମାସିକ 20 କେଜି ଚାଉଳ ପ୍ରଦାନ, ସମସ୍ତ ପେନସନଧାରୀମାନଙ୍କୁ ବାସଗୃହ ଦିଆଯାଉ, ସମସ୍ତ ପେନସନଧାରୀମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ଝରିଗାଁ ବ୍ଲକ ଆବାହକ ସୁବାସ ପୂଜାରୀ, ଚନ୍ଦାହାଣ୍ଡି ବ୍ଲକ ମଧ୍ୟର 14 ଗୋଟି ପଞ୍ଚାୟତ ଗୁଡ଼ିକର ନେତୃତ୍ୱ ନେଇଥିବା ଉଲ୍ଲାସ ମାଝୀ, ସୁନୀତା ଭୋଇ, ଲକ୍ଷ୍ମୀ ମାଝୀ, ତପସ୍ୱିନୀ ପୂଜାରୀ, ଭୂମିସୁତା ବିଶି, ନୀରମଣି ମାଝୀ, କ୍ଷୀରମଣି ମାଝୀ, ତେଜସ୍ୱିନୀ ମାଝୀ, ମାମିତା ମାଝୀ, ପୂର୍ଣ୍ଣମୀ ମାଝୀ, ଅମିତା କେଉଟ, ଦୀପ୍ତିରାଣୀ ଜଗତ, ଟୁନି ହରିଜନ, ଚକ୍ରଧର ବାଗ ଓ ଦୀନାଥ କେଉଟଙ୍କ ସମେତ 14ଟି ପଞ୍ଚାୟତର ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଓ ଅସହାୟ ପେନସନଧାରୀମାନେ ଉପସ୍ଥିତ ରହିଥିଲେ। ଯଦି ଓଡ଼ିଶା ରାଜ୍ୟ ସରକାର ଆମ୍ଭର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ସମସ୍ତ ପେନସନଧାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ଆବାହକ ରାଜେଶ ଜାନି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।